କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପରିସରରେ ଅଙ୍ଗନୱାଡି ଦିଦି ଓ ସହାୟକଙ୍କୁ ନେଇ ଝୋଟି ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପରିସରରେ ଆଜି ଅଙ୍ଗନୱାଡି ଦିଦି ଓ ସହାୟିକାଙ୍କୁ ମାନଙ୍କୁ ନେଇ ଏକ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକର 5ଟି ସେକ୍ଟରର ଅଙ୍ଗନୱାଡି ଦିଦି ଓ ସହାୟିକା ଯୋଗ ଦେଇଥିଲେ। ଆଗକୁ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ ଅନୁଷ୍ଠିତ ହେବ। ଏହି ଆନ୍ତର୍ଜାତିକ ମହିଳା ଦିବସ, ଏଥିପାଇଁ ସମସ୍ତ ଅଙ୍ଗନୱାଡି ଦିଦି ଏବଂ ସହାୟକଙ୍କୁ ନେଇ ଏକ ଝୋଟି ପ୍ରତିଯୋଗିତା ସହ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁରର ବିଶିଷ୍ଟ ସଙ୍ଗୀତକାର ଗୋପାଳ ଭାଇ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ସେହିଭଳି ଝୋଟି ପ୍ରତିଯୋଗିତା ଜଜ୍ ହିସାବରେ 2 ଜଣ ଶିଶୁ ମନ୍ଦିରର ଆଚାର୍ଯ୍ୟ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି। ପ୍ରଥମେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାପରେ ଅପରାହ୍ନ 2ଟା ପରଠାରୁ ଝୋଟି ସରିବା ପରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ପଦ୍ମପୁର CDPO Jagadishwar ଆଲୁ ଯୋଗ ଦେଇଥିଲା ବେଳେ 4 ସୁପରଭାଇଜର ହେଲେ ସାବିତ୍ରୀ ନାୟକ, ଶୈଳବାଳା କାଡ୍ରାକା, ଉର୍ମିଳା ରତ୍ନାଲୁ, ସନ୍ଧ୍ୟାରାଣୀ ଦାସ, BPC Kranti Kumari Padhi, BPO Utkal Keshari Sahu ଯୋଗ ଦେଇଥିଲେ। ତେବେ ସମସ୍ତେ ସୁନ୍ଦର ଝୋଟି ଆଙ୍କିଥିଲେ। ପ୍ରଥମେ ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାପରେ ଜିଲ୍ଲା ସ୍ତରୀୟରେ ସେମାନଙ୍କୁ କୃତି ପ୍ରତିଯୋଗିତାମାନଙ୍କୁ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଥିଲା। ଏ ହେଉଛି ସେ ଦୃଶ୍ୟ। ତେବେ କ'ଣ କହୁଛନ୍ତି ସୁପରଭାଇଜର, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ସାବିତ୍ରୀ ନାୟକ, ମୁଁ ହେଡ଼କ୍ୱାର୍ଟର ICDS supervisor. ଆଜି ହେଉଛି ଆମର ଯେଉଁ ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସ ଅଛି, ସେଥିପାଇଁ ବୋଲି ଆମର ଏ ବର୍ଷ ପ୍ରଥମ କରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମକୁ ସରକାର ଦେଇଛନ୍ତି ଯେ ଅଙ୍ଗନବାଡ଼ି ସହାୟିକାମାନଙ୍କର ଝୋଟି ପ୍ରତିଯୋଗିତା ଆଉ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଆଉ ସଙ୍ଗୀତ ପ୍ରତିଯୋଗିତା, ଆଉ ଅଙ୍ଗନବାଡ଼ି ଦିଦିମାନଙ୍କର ସେହିପରି ଆମର ଝୋଟି ପ୍ରତିଯୋଗିତା ଆଉ ସଙ୍ଗୀତ ପ୍ରତିଯୋଗିତା। ତ ଏଇଠି ଆମର ଅଙ୍ଗନବାଡ଼ି ସହାୟିକାମାନଙ୍କର ଝୋଟି ପ୍ରତିଯୋଗିତା ଚାଲିଛି। ଏଇଠି ଆମର 5ଟା ସେକ୍ଟର ସବୁ ଅଙ୍ଗନବାଡ଼ି ସହାୟିକା ମାନେ ଆସିଛନ୍ତି, ଝୋଟି ପ୍ରତିଯୋଗିତାରେ ସେମାନେ ଭାଗ ନେଇଛନ୍ତି। ଆଉ ଆମର ଜଜମେଣ୍ଟ କରିବା ପାଇଁ ଆମେ ଶିଶୁ ମନ୍ଦିରର ଆଚାର୍ଯ୍ୟ ଗୁରୁମାଙ୍କୁ ଆମେ ଏଇଠି ସାମିଲ କରିଛୁ। ସେ ତାର ସିଲେକ୍ଟ କରିବେ କେଉଁମାନେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି। ଅଧିକାରୀ ଆମର ଅଛନ୍ତି, ମିଶନ ଶକ୍ତି BPC ଅଛନ୍ତି। ଆମେ 4ଟା ସେକ୍ଟର ସୁପରଭାଇଜର ଅଛୁ। CDPO madam ଆସିଥିଲେ, ସମିତି ମିଟିଂ ବୋଲି ସେ ଆଜି ଯାଇଛନ୍ତି, ସେ ସରିଲା ପରେ ଆସିବେ।